ନବୀନ ଚଳାଇଛନ୍ତି ବାପ ପୁଅ ରାଜନୀତି। ବିଜୁଙ୍କ ପରେ ଶାସନ ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ସବୁଠୁ ଅଧିକ ପ୍ରୋତ୍ସାହନ ବାପ ପୁଅ ରାଜନୀତିକୁ ମିଳିଛି। ବିଜେଡିର ଯୋଗ୍ୟ କର୍ମୀ ଓ ନେତାଙ୍କୁ ଗୋଡ଼ରେ ଆଡ଼େଇ ଦେଇ ବରିଷ୍ଠଙ୍କୁ ଖୁସି କରିବା ପାଇଁ ଚାଲିଛି ଯୋଜନା। ଗଣତନ୍ତ୍ରକୁ ତ ଶୁଳି ଦେଉଛନ୍ତି, ଦଳୀୟ ଗଣତନ୍ତ୍ରକୁ ବି ଛାରଖାର କରିଦେଉଛନ୍ତି। ଫଳରେ ବିଜେଡିରେ ବାପ ପରେ ପୁଅ ବା ଝିଅ କିମ୍ବା ସ୍ୱାମୀ ପରେ ସ୍ତ୍ରୀ ନିର୍ବାଚିତ ପ୍ରତିନିଧି ଆସନରେ ବସୁଛନ୍ତି। କାହିଁକି ଏ ବ୍ୟତିକ୍ରମ? ସ୍ୱଚ୍ଛତାର ପ୍ରତୀକ ଭାବେ ପରିଚିତ ନବୀନଙ୍କର ଗଣତନ୍ତ୍ରକୁ ଏ କି ସମ୍ମାନ? କେମିତି ଏସବୁ କରୁଛନ୍ତି ନବୀନ? କାହିଁକି ଦଳୀୟ ବ୍ୟବସ୍ଥାର ସମ୍ପ୍ରସାରଣ ହେଉନାହିଁ? ରାଜ୍ୟର ତଥାକଥିତ ବୁଦ୍ଧିଜୀବୀ ବି ପାଟିରେ ବିଣ୍ଡା ଦେଇ ବସିଛନ୍ତି। ବିରୋଧୀ ତ ସେଇ ନାଁରେ ନାଉରୀ, ଆଉ ତଥାକଥିତ ମୁଖ୍ୟ ସ୍ରୋତର ଗଣମାଧ୍ୟମ ବିଜ୍ଞାପନ ପାଇଁ ନିଜକୁ ବନ୍ଧା ପକାଇ ଦେଇଛନ୍ତି। ରାଜ୍ୟରେ ବାପ ପୁଅ ବା ଝିଅ ଅଥବା ସ୍ୱାମୀ ସ୍ତ୍ରୀ ରାଜନୀତି ଜୋର ଧରିଛି। ଉତ୍ତରାଧିକାରୀ ରାଜନୀତିକୁ ନବୀନ ହିଁ ଅଧିକ ପ୍ରୋତ୍ସାହିତ କରିଛନ୍ତି। ଅନୁକମ୍ପା ଭୋଟ ବଳରେ ନିଜର ସଂଖ୍ୟା ବଢ଼ାଇବାକୁ ନବୀନ ଗଣତନ୍ତ୍ରକୁ ଏପରି କର୍ଦ୍ଦମାକ୍ତ କରିଥିବା କୁହାଯାଉଛି। ଏକଥା ଭୁଲ ବୋଲି କିଏ କହିବ? ନବୀନଙ୍କ ବିଜେଡି ରାଜନୀତିକୁ ଟିକେ ନଜର ପକାଇଲେ ଏକଥା ଯେ ଅକାଟ୍ୟ, ତାହା ସମସ୍ତେ ମାନିବେ। ନବୀନ ପଟ୍ଟନାୟକଙ୍କର ରାଜନୀତିରେ ସମ୍ପୃକ୍ତି ନଥିଲା। ସ୍ୱର୍ଗତ ବିଜୁବାବୁଙ୍କ ଦେହାନ୍ତ ପରେ ସେ ରାଜନୀତିକୁ ଆସି ମୁଖ୍ୟମନ୍ତ୍ରୀ ହେଲେ ବା ସେହି ଦିନରୁ ସେ ମୁଖ୍ୟମନ୍ତ୍ରୀ ହିଁ ଅଛନ୍ତି। ଏବେ ଆସିବା ତାଙ୍କ ସମୟରେ ଅନ୍ୟ ଉତ୍ତରାଧିକାରୀ ରାଜନୀତିକୁ। 2019 ପରେ ସାତ ଜଣ ବିଧାୟକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଚାରି ଜଣ ଥିଲେ ବିଜେଡିର। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଏହାପରେ ପାଟକୁରା ବିଧାୟକ ବେଦ ପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରି ଉତ୍ତରାଧିକାରୀ ଭାବେ ବିଧାୟକ କରିଥିଲା ବିଜେଡି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ଟିକେଟ୍ ଦେଇ ବାପ ପରେ ପୁଅଙ୍କୁ ବିଧାୟକ କରାଇଲେ ନବୀନ। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରି ଉତ୍ତରାଧିକାରୀ ଚୟନ କଲା ବିଜେଡି। ସେତିକିରେ ସରିଲାନି ବିଜେଡିର ସ୍ୱାମୀ ସ୍ତ୍ରୀ ବାପ ପୁଅ ରାଜନୀତି। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ନେଇ ଟିକେଟ୍ ଦେଲେ ନବୀନ। ପୁଣି ବାପ ଝିଅ ପରମ୍ପରାକୁ ରଖିଲେ। ଏହାପରେ ଝାରସୁଗୁଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କରାଗଲା। ସେଠାରେ ବି ତାଙ୍କ ଝିଅ ଦୀପାଳି ଦାସଙ୍କୁ ଟିକେଟ୍ ଦେଲା ବିଜେଡି। ଏବେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସପକ୍ଷରେ ଦଳ ଚାଲିଲାଣି। କେବଳ ଏମାନେ ନୁହନ୍ତି, ଟିକେ ପଛକୁ ଦେଖିଲେ ବିଜୟଶ୍ରୀ ରାଉତରାୟଙ୍କ ପୁଅକୁ ଦିଆଗଲା ଟିକେଟ୍। ପ୍ରଭାତ ବିଶ୍ୱାଳଙ୍କ ପୁଅ, ପ୍ରଭାତ ତ୍ରିପାଠୀଙ୍କ ପୁଅ, ଦାମ ରାଉତଙ୍କ ପୁଅ ସନ୍ଦୀପ ରାଉତଙ୍କୁ ଟିକେଟ୍ ଦେଇ ନବୀନ ବାପ ପୁଅ ପରମ୍ପରାକୁ ବଢ଼ାଇ ଚାଲିଛନ୍ତି। ଏବେ ଧାଡ଼ିରେ ଅଛନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ରାଜା ସ୍ୱାଇଁଙ୍କ ପୁଅ। ଗଞ୍ଜାମରେ ଦୁଇ ଜଣ ବିଧାୟକଙ୍କ ପୁଅଙ୍କ ବ୍ୟତୀତ ପ୍ରାୟ ଚାରି ଜଣ ପୁଅଙ୍କୁ ଟିକେଟ୍ ଦେବାକୁ ଦଳ ପକ୍ଷରୁ ଚାଲିଛି ମସୁଧା। ଯଦି ବିଜେଡିକୁ ଦେଖିବା, 25 ବର୍ଷର ଦଳ। ଏଥିରେ ଅନେକ ଯୋଗ୍ୟ କର୍ମୀ ଓ ନେତା ରହିଛନ୍ତି, ଯେଉଁମାନେ ବିଧାୟକ ବା ଏମ୍ପି ହେବାକୁ ଯୋଗ୍ୟ। ହେଲେ ନବୀନ ଯୋଗ୍ୟ କର୍ମୀ ଓ ନେତାଙ୍କୁ ଉପେକ୍ଷା କରି ବାପ ପୁଅ ରାଜନୀତିକୁ ପ୍ରାଧାନ୍ୟ ଦେଉଛନ୍ତି, ଯାହାଦ୍ୱାରା ବିଧାୟକମାନେ ଜନପ୍ରତିନିଧି ନୁହେଁ, ବାପାଙ୍କ ଆସନ ପାଇବା ଭଳି କାମ କରୁଛନ୍ତି। ଫଳରେ ଗଣତନ୍ତ୍ରକୁ ନବୀନ କେବଳ ମାରୁନାହାନ୍ତି, କର୍ମୀ, ନେତା ଓ ଜନତାଙ୍କ ହକ୍ ବି ମାରିଦେଉଛନ୍ତି। ଏହାକୁ ନେଇ ଏବେ ଦଳ ଭିତରେ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। ବିରୋଧୀ ସିନା ବିକ୍ରି ହୋଇ ପାଟିରେ ତୁଣ୍ଡି ବାନ୍ଧିଛନ୍ତି, ବିଜ୍ଞାପନ ନେଇ ଗଣମାଧ୍ୟମ ସିନା ଆଖି ବୁଜିଛି, ହେଲେ ତାତିଲେଣି ଲୋକେ। ବେଶୀ ହେଲେ ସବୁ ଓଲଟ ପାଲଟ କରିଦେବେ। ନବୀନଙ୍କ ବାପ ପୁଅ ବା ପାରିବାରିକ ରାଜନୀତିକୁ ମୂଳରୁ ଉପାଡ଼ି ଦେବେ। ତେଣୁ ଏହି କୁତ୍ସିତ ରାଜନୀତିରୁ ଦୂରେଇ ରହିବା ଭଲ ବୋଲି କୁହାଯାଉଛି। ଦେଖାଯାଉ, ନବୀନ ବାପ ପରେ ପୁଅଙ୍କୁ ନେତା କରୁଛନ୍ତି ନା ଯୋଗ୍ୟ ହିତାଧିକାରୀ ବାଛି ରାଜ୍ୟ ନିର୍ବାଚିତ ପ୍ରତିନିଧି ବ୍ୟବସ୍ଥାକୁ ସ୍ୱଚ୍ଛ କରୁଛନ୍ତି। Bureau report, the Quiver.